Students, welcome to E School Online. ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଭୌତିକ ବିଜ୍ଞାନ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟଟିକୁ, ଯେଉଁଠି ଆମର ଅଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, କେମିକାଲ ରିଆକ୍ସନ୍ସ ଆଣ୍ଡ ଇକ୍ୱେସନ୍ସ। ତାହେଲେ କେମିକାଲ ରିଆକ୍ସନ୍ସ କ'ଣ ପିଲାମାନେ, ଆମେ ଏବେ ଫାଷ୍ଟ ଜାଣିବା। ତୁମେମାନେ ଦୈନନ୍ଦିନ ଜୀବନରେ ଆମେ ଯେତେ ଗୁଡ଼ିଏ ଜିନିଷକୁ, ଆମ ଭିତରେ ଯେଉଁ ସବୁ ଜିନିଷ ଗୁଡ଼ିକୁ ଆମେ ବ୍ୟବହାର କରୁଛେ, ତା ଭିତରେ ଯେଉଁ ପ୍ରତିକ୍ରିୟା ହେଉଛି, ତୁମେମାନେ ତାକୁ ଏକ୍ଜାମ୍ପଲ୍ ନେଇଗଲେ ଭଲ ଭାବରେ ଜାଣିପାରିବ। ଗୋଟେ ରାସାୟନିକ ପ୍ରତିକ୍ରିୟା ତା ଭିତରେ ନିହାତି ଘଟୁଛି। ଯଦି ଆମେ କ୍ଷୀରଟିକୁ ବେଶୀ ସମୟ ଯାଏ ରଖି ଦେଉଛେ, ତାପରେ ସେଇଟା ଛିଣ୍ଡି ଯାଉଛି, ଛେନା ଟାଇପ୍ର ହେଇଯାଉଛି। ଯଦି ଆମେ ଖାଦ୍ୟଟିକୁ ବାହାରେ ବେଶୀ ସମୟ ରଖିଦେଉଛେ, ଗୋଟେ ପଚା ଗନ୍ଧ ଆସିଯାଉଛି। ସେମିତି ଆମକୁ ଯେତେବେଳେ ଅଙ୍ଗୁରଟିକୁ ରଖିଦେଉଛେ ବାହାରେ ଗୋଟେ 5 ଟୁ 6 ଡେଜ୍, ସେଠି ଗୋଟେ ପଚି ଯାଉଛି, ସେଠି ବି ଗୋଟେ ସ୍ମେଲ୍ ଆସିଯାଉଛି। ତ ଏଇ ଟାଇପ୍ର ଆମର ଯେଉଁ ଏଇ ଦୈନନ୍ଦିନ ଜୀବନରେ ଏଇ ଯେଉଁ ଆମ ପାରିପାର୍ଶ୍ୱରେ ଯେଉଁ ଜିନିଷ ଗୁଡ଼ିକ ଘଟୁଛି, ଏଗୁଡ଼ିକ ସବୁ ଗୋଟେ ରାସାୟନିକ ପ୍ରତିକ୍ରିୟାର ଗୋଟିଏ ଗୋଟିଏ ଉଦାହରଣ। ତାହେଲେ ପିଲାମାନେ, ଆମେ ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟା ବିଷୟରେ ତ ଜାଣିଗଲେ, ଆମେ କେତୋଟି ଆମର ପରୀକ୍ଷା ଦେଇଛି ଦେଖିବା, ତାପରେ ଆମେ ରାସାୟନିକ ସମୀକରଣ ବିଷୟରେ ଜାଣିବା। ତାହେଲେ ଗୋଟେ ରାସାୟନିକ ପରିବର୍ତ୍ତନ ହେଲେ କ'ଣ କ'ଣ ପରିବର୍ତ୍ତନ ହୁଏ ଗୋଟେ ପଦାର୍ଥର? ଭଲ ଭାବରେ ମନେ ରଖ, ଗୋଟେ ଅବସ୍ଥାରେ ପରିବର୍ତ୍ତନ ହୁଏ, ରଙ୍ଗର ପରିବର୍ତ୍ତନ ହୁଏ, ଗ୍ୟାସର ନିର୍ଗମନ ହୁଏ, ତାପମାତ୍ରାରେ ପରିବର୍ତ୍ତନ ହୁଏ। ଏଇ ଚାରୋଟି ଜିନିଷ ସବୁବେଳେ ପରିବର୍ତ୍ତନ ହୁଏ ଗୋଟେ ରାସାୟନିକ ପ୍ରତିକ୍ରିୟାରେ। ଯଦି ଆମେ ଦେଖୁଥିବ ମାନେ ଏଇଠି ଭଲ ଭାବରେ ଦେଇଛି ଦେଖ, ଗୋଟେ କ୍ଲୋନିକାଲ ଫ୍ଲାକ୍ସକୁ ଯଦି ଆମେ ନେଇଯିବା, କିଛି ଗୋଟେ ଜିଙ୍କ ପରୀକ୍ଷା ନଳୀରେ କିଛି ଗୋଟେ ଜିଙ୍କ ଦାନା ରଖିଦେବା, ସେଥିରେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ କିମ୍ବା ସଲଫ୍ୟୁରିକ୍ ଏସିଡ୍ ଦେଇଦେବା, ମିଶାଇବା, ତାହେଲେ ଦେଖିବ ଏଇଠି ଦେଖ, କ୍ଲୋନିକାଲ ଫ୍ଲାସ୍କ ଦେଇଛି, ଲଘୁ ସଲଫ୍ୟୁରିକ୍ ଏସିଡ୍ ବା ଜିଙ୍କ ଦାନା ମିଶେଇଛି। ତ ଦେଖିବ କ'ଣ ହେଉଛି ନା, କିଛି ସମୟ ପରେ ଦେଖିବ କିଛି ଗୋଟେ ଗ୍ୟାସ୍ ସେଥିରୁ ଆସିଯାଉଛି। ତୁମେମାନେ ଭଲ ଭାବରେ ମାର୍କ କରିବ। ତ ଏଇ ଯେଉଁ ଜିନିଷ ଗୁଡ଼ିକୁ ଆମେ ଦେଖି ଆମେ ଜାଣିପାରିଲେ କି ତା ଆମେ ଜାଣିପାରୁଛେ କି ତା ଭିତରେ କିଛି ଗୋଟେ ପରିବର୍ତ୍ତନ ଘଟୁଛି। ଯେତେବେଳେ ଆମେ ତାକୁ କିଛି ଗୋଟେ ଗରମ କରିଦେଲେ, କିଛି ତାପମାତ୍ରା ଦେଇଦେଲେ, ତାର ତଳେ ଅଟୋମେଟିକ୍ ତାର ଗୋଟେ ପରିବର୍ତ୍ତନ ଘଟୁଛି, କିଛି ଗୋଟେ ପ୍ରତିକ୍ରିୟା ଘଟୁଛି। That is called ରାସାୟନିକ ପ୍ରତିକ୍ରିୟା। ତାହେଲେ ଏଇ ଅଧ୍ୟାୟରେ ଆମେ ସେଗୁଡ଼ିକର ସବୁ ଆଉ କେମିତି ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ବିଷୟରେ ଜାଣିବା, ରାସାୟନିକ ସମୀକରଣ କେମିତି ଲେଖାଯାଉଛି, ରାସାୟନିକ ସମୀକରଣର ଡିଟେଲ୍ସ ସବୁ ପଢ଼ିବା। ତ ଫାଷ୍ଟ ଆମେ ଦେଖିବା ରାସାୟନିକ ସମୀକରଣ କ'ଣ। ପିଲାମାନେ, ଯଦି ଆମେ ଗୋଟେ ମ୍ୟାଗ୍ନେସିୟମ୍ ପାତକୁ ଅକ୍ସିଜେନ୍ ଉପସ୍ଥିତିରେ ଜାଳୁଛେ, ତାହେଲେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ରେ ପରିଣତ ହେଉଛି। ମ୍ୟାଗ୍ନେସିୟମ୍ ପାତଟିକୁ କାହା ଉପସ୍ଥିତିରେ ଜଳାଉଛେ? ଅକ୍ସିଜେନ୍ ଉପସ୍ଥିତିରେ। ବୁଝିପାରିଲ? ଯଦି ମ୍ୟାଗ୍ନେସିୟମକୁ ଅକ୍ସିଜେନ୍ ଉପସ୍ଥିତିରେ ଜଳେଇଲେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ରେ ପରିଣତ ହେଉଛି, ତାହେଲେ ରାସାୟନିକ ପ୍ରତିକ୍ରିୟା ଏପରି ଲେଖାଯାଏ, ଯେମିତିକି ଆମର ଏଠି ସମୀକରଣ ଲେଖାଯାଇଛି ଦେଖ, ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍, ଦେନ୍ ଆରୋ ଚିହ୍ନ ରହିଲା, ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ତାହେଲେ ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍ ଏଇ ଦୁଇଟି ଯାକ ଆମର କ'ଣ ହେଉଛି ପିଲାମାନେ? ଏଗୁଡ଼ିକ ହେଉଛି ପ୍ରତିକାରକ କୁହାଯାଏ ବା ଏଟାକୁ କ'ଣ କୁହାଯାଏ? ରିଆକ୍ଟାଣ୍ଟସ୍ ବୋଲି କୁହାଯାଏ। ଦେନ୍ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ is ଉତ୍ପାଦ, ଯେଉଁଟା ପ୍ରଡକ୍ଟସ୍ ବୋଲି ତାକୁ କୁହାଯାଏ। ତାହେଲେ ରିଆକ୍ଟାଣ୍ଟ ସାଇଡ୍ ଆଉ ପ୍ରଡକ୍ଟ ସାଇଡ୍କୁ ଆମକୁ ସବୁବେଳେ ବାଲାନ୍ସ ରଖିବାକୁ ପଡ଼େ। ତାହେଲେ ପ୍ରତିକାରକ ଆଉ ଆମର ଉତ୍ପାଦ, ଏଇ ଯେଉଁ ନୂଆ ପଦାର୍ଥଟି ତିଆରି ହେଉଛି ତାକୁ ଉତ୍ପାଦ ବୋଲି କୁହାହେଉଛି। ଯେଉଁ ଗୁଡ଼ିକକୁ ନେଇକି ତିଆରି ହେଉଛି ସେଇଟା ପ୍ରତିକାରକ। ଯାହାଦ୍ୱାରା କିଛି ଗୋଟେ ନୂଆ ଉତ୍ପାଦ ତିଆରି ହେଉଛି ସେଇଟା ପ୍ରତିକାରକ। ଯେଉଁ ନୂଆ ଜିନିଷଟି ତିଆରି ହେଇଗଲା, that is called ଉତ୍ପାଦ। ତାହେଲେ ସମୀକରଣର ପ୍ରତିକାର ଗୁଡ଼ିକ ବାମ ପାର୍ଶ୍ୱରେ ଥିବା ଯେଉଁ ଯାହା ବି ଯେଉଁ ପଦାର୍ଥ ଗୁଡ଼ିକ ରହିଲା, ସେଗୁଡ଼ିକୁ ଆମେ କ'ଣ କହୁଛେ? କ'ଣ କୁହାହେଉଛି? ବାମ ସାଇଡ଼କୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, LHS ବୋଲି କହିପାରିବ। ଆଉ ଦକ୍ଷିଣ ପାର୍ଶ୍ୱରେ ଯେଉଁଗୁଡ଼ିକ ରହୁଛି ତାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବୋଲି କୁହାଯାଏ। ପ୍ରତିକାରକ ଉତ୍ପାଦ ମଧ୍ୟରେ ଏକ ତୀର ଚିହ୍ନ ଦିଆଯାଏ। ତୀରଟି ବାମରୁ ଡାହାଣକୁ ସବୁବେଳେ ରହିଥାଏ। ଏହା ରାସାୟନିକ ପ୍ରତିକ୍ରିୟାର ଦିଗ ନିର୍ଦ୍ଦେଶ କରେ। ତାହେଲେ ରାସାୟନିକ ପ୍ରତିକ୍ରିୟାରେ ଯେତେବେଳେ ଏକାଧିକ ପ୍ରତିକାରକ ରହିବ, ସେଗୁଡ଼ିକୁ କ'ଣ ଦିଆଯାଏ? ଯୁକ୍ତ ଚିହ୍ନ ସବୁବେଳେ ଦିଆଯାଏ। ଯୁକ୍ତ ଚିହ୍ନଟି ସେମାନଙ୍କର ଯେତେବେଳେ ଅଧିକ ପ୍ରତିକାରକ ରହିବ, ତାକୁ ଯୁକ୍ତ ଚିହ୍ନ ଦିଆଯିବ। ସେମିତି ଉତ୍ପାଦ ଗୁଡ଼ିକ ମଧ୍ୟରେ ଅଧିକ ଉତ୍ପାଦ ରହିଲେ କ'ଣ ଦିଆଯିବ? ଯୁକ୍ତ ଚିହ୍ନ ଦିଆଯିବ। ବୁଝିପାରୁଛ ପିଲାମାନେ? ଦେନ୍ ଆମେ ଲେଖିବା ରାସାୟନିକ ସମୀକରଣ ଲେଖିବା ପ୍ରଣାଳୀ। ସପୋଜ ତୁମକୁ ଏଠି ଗୋଟେ ଆମେ ଦେଇଛି, ରାସାୟନିକ ପ୍ରତିକ୍ରିୟାକୁ ରାସାୟନିକ ସମୀକରଣ ଦ୍ୱାରା ହିଁ ପ୍ରକାଶ କରାଯାଏ। ବାୟୁ ଉପସ୍ଥିତି ଯେତେବେଳେ ମ୍ୟାଗ୍ନେସିୟମ୍ ପାତର ପ୍ରଜ୍ୱଳନ ପ୍ରକ୍ରିୟାକୁ ମନେ ପକାଅ। ତାହେଲେ ବାୟୁ ଉପସ୍ଥିତିରେ ମ୍ୟାଗ୍ନେସିୟମକୁ ଯେତେବେଳେ ଅକ୍ସିଜେନ ଉପସ୍ଥିତିରେ ଆମେ ଜଳେଇଲେ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଆସିବ, Mg plus O2 MgO। ତାହେଲେ ତୀର ଚିହ୍ନର ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱର ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଅଲଗା ଅଲଗା ଗଣନା କର ଏବଂ ତୁଳନା କର। ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ତୀର ଚିହ୍ନର ଉଭୟ ପାର୍ଶ୍ୱରେ ସମାନ ଅଛି। ଯେତେବେଳେ ଦେଖିବା ପ୍ରତ୍ୟେକ ମୌଳିକ ଗୁଡ଼ିକର ବାମ ପାର୍ଶ୍ୱର ଯେଉଁ ମୌଳିକ ସଂଖ୍ୟାଟି ଡାହାଣ ପାର୍ଶ୍ୱ ସହିତ ସମାନ ହେଉଛି କି ନାହିଁ। ଯଦି ହେଉନି, ସେଟାକୁ କ'ଣ କହୁଛେ ଆମେ? ଅସମତୁଲ ସମୀକରଣ, ଯେଉଁଟା ଅନବାଲାନ୍ସଡ ବୋଲି କୁହାଯାଉଛି। ଯେତେବେଳେ ଉଭୟ ପାର୍ଶ୍ୱର ବସ୍ତୁ ସମାନ ହେଇଯାଉଛି, that is called balanced ସମୀକରଣ ହେଲା, ଯେଉଁଟାକୁ ଆମେ ସମତୁଲ ସମୀକରଣ ବୋଲି କହିପାରିବା। ଏହା କେବଳ ପ୍ରତିକାରକ ଉତ୍ପାଦର ସୂଚନା ହେଉଥିବାରୁ ସମୀକରଣକୁ ରାସାୟନିକ ପ୍ରତିକ୍ରିୟା ପାଇଁ ସୂଚକୀୟ ରାସାୟନିକ ସମୀକରଣ ବୋଲି ମଧ୍ୟ କୁହାଯାଏ, ସ୍କେଲିଟାଲ କେମିକାଲ ଇକ୍ୱେସନ୍ ବୋଲି କୁହାଯାଏ। ବାୟୁରେ ମ୍ୟାଗ୍ନେସିୟମ ପ୍ରଜ୍ୱଳନ ପାଇଁ ଏକ ସୂଚକୀୟ ରାସାୟନିକ ସମୀକରଣ ଏଠି ଆମେ ତୁମେମାନେ ସୂଚକୀୟ ରାସାୟନିକ ସମୀକରଣ ଏଠି ଅଛି। ତାହେଲେ ତୁମେମାନେ ଦେଖିଛ, ନବମ ଶ୍ରେଣୀ ତୁମେମାନେ ପଢ଼ିଛ ସମତୁଲ ରାସାୟନିକ ସମୀକରଣର ଯେତେବେଳେ ଆମେ ପଢ଼ୁଥିବେ ବସ୍ତୁତ୍ୱ ସଂରକ୍ଷଣ ନିୟମ, law of conservation of mass, ମନେ ପକା। ସେ ଯେତେବେଳେ ଆମେ ପଢ଼ିଥିଲେ, କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି କିମ୍ବା ବିନାଶ ଘଟେ ନାହିଁ। କୌଣସି ରାସାୟନିକ ପ୍ରକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ହୁଏନି କି ବିନାଶ ଘଟେ ନାହିଁ। କୌଣସି ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ପ୍ରତିକାରକରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ସହିତ ନିଶ୍ଚୟ ସମାନ ରହିବ। ତାହେଲେ କୌଣସି ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦରେ ମୌଳିକ ଗୁଡ଼ିକର ଯେତିକି ବସ୍ତୁତ୍ୱ, ତାର ମୋଟ ବସ୍ତୁତ୍ୱ ପ୍ରତିକାରକର ବି ମୋଟ ବସ୍ତୁତ୍ୱ ସହିତ ସବୁବେଳେ ସମାନ ରହିବ। ଅନ୍ୟ ପ୍ରକାରରେ କହିଲେ, ପ୍ରତ୍ୟେକ ମୌଳିକର ପରମାଣୁ ଗୁଡ଼ିକର ସଂଖ୍ୟା ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଓ ରାସାୟନିକ ପ୍ରତିକ୍ରିୟା ପରେ ମଧ୍ୟ ସମାନ ରହିବ। ତେଣୁ ଆମକୁ ସୂଚକ